ଛତିଶଗଡ଼ ଦନ୍ତେୱାଡ଼ାରେ ବଡ଼ ଧରଣର ମାଓ ବିରୋଧୀ ଅପରେସନ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 9 ମାଓବାଦୀ ନିହତ। ଦନ୍ତେୱାଡ଼ା ବିଜାପୁର ସୀମା ଜଙ୍ଗଲରେ ଡିଆରଜି ଏବଂ ସିଆରପିଏଫ୍ ମିଳିତ ବାହିନୀର ଅପରେସନ ବେଳେ ମିଳିଲା ସଫଳତା। ବାର୍ଡ ଫ୍ଲୁ ପାଇଁ ବ୍ୟାପିଥିବା ପିପିଲି ଅଞ୍ଚଳକୁ କାଲି ଆସିବ କେନ୍ଦ୍ରୀୟ ଟିମ୍। ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କହିଲେ ସବୁ ଜିଲ୍ଲାକୁ ହୋଇଛି ଆଲର୍ଟ। ରେଢ଼ାଖୋଲରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ମେଡିକାଲରେ 3 ଦିନ ଧରି ପଡ଼ି ରହିଛି ମୃତଦେହ। ନେଉନାହାନ୍ତି ପରିବାର ଲୋକେ। ଅଭିଯୁକ୍ତକୁ ଗାଁରୁ ତଡ଼ିବା ଦାବିରେ ପରିବାର। ପ୍ରବଳ ଉତ୍ତେଜନାକୁ ଦେଖି ପୋଲିସ ମୁତୟନ। ଘଟଣାରେ ଏଏସ୍ପି ଏବଂ ଉପଜିଲ୍ଲାପାଳ। ଅଭୟା ମାମଲା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପଦକ୍ଷେପ। ବିଧାନସଭାରେ ଅପରାଜିତା ମହିଳା ଏବଂ ଶିଶୁ ବିଲ୍ ପାରିତ କଲେ ସରକାର। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ହତ୍ୟା କଲେ ଦୋଷୀକୁ ପ୍ରାଣଦଣ୍ଡ ବ୍ୟବସ୍ଥା। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି। କହିଲେ ସରକାରଙ୍କ ବିଚାରାଧୀନ ଅଛି, ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ପ୍ରତିଶ୍ରୁତିବଦ୍ଧ। ସେପଟେ କଳିକେଶ କହିଲେ କେବେ ହେବ ପ୍ରତିଶ୍ରୁତି ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା। ପାଟଣାଗଡ଼ ଏଡିଜେ କୋର୍ଟରେ ସାକ୍ଷୀ ଦେଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ମସିହାରେ ଏହି ମାମଲାରେ 60 ନମ୍ବର ସାକ୍ଷୀ ଭାବେ ବୟାନ ରଖିଲେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ପୁଣି ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା କାମ। ତାରା ବାହିନୀପତିଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। କହିଲେ ଯୋଜନାରେ ହୋଇଛି 3457 କୋଟି ପାଣ୍ଠି ବ୍ୟବସ୍ଥା। 30ରୁ 40% କାମ ସମ୍ପୂର୍ଣ୍ଣ ସରିବା ସହିତ କରାଯାଇଛି ପେମେଣ୍ଟ।